ରାଜଧାନୀର ରାଜରାସ୍ତାରେ ଓଡ଼ିଶା ଜୀବିକା ମିଶନର ଯେଉଁ ଅଛନ୍ତି ସଦସ୍ୟମାନେ, ମେମ୍ବରମାନେ ନିଜର ଦାବି ହକ୍ ପାଇଁ ଏପର୍ଯ୍ୟନ୍ତ ବସି ରହିଛନ୍ତି ଏବଂ ପୂର୍ବ ସରକାରରେ ଯେଉଁ ପ୍ରତାରଣା କରାଯାଇଥିଲା, ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନାହିଁ ଏବଂ ଯେଉଁ ସମୟସୀମା ଥିଲା ତାର ସମାପ୍ତ ପରେ ମଧ୍ୟ 10 ମାସର ବକେୟା ଦରମା ଥିଲା, ତା ବିରୋଧରେ ଏଇ ଯେଉଁ ଦୃଢ଼ ସ୍ୱର ଉତ୍ତୋଳନ କରୁଛନ୍ତି। ମହିଳାମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି, ସେମାନଙ୍କର ହକ୍ ପାଇଁ ଲଢ଼େଇ କରିଛନ୍ତି। ସେମାନଙ୍କ ଦାବି ଗୋଟେ ପକ୍ଷେ ଶୁଣିଛନ୍ତି ନୂଆ ସରକାର ମୋହନ ସରକାର ଯେ 10 ମାସର ଯେଉଁ ବକେୟା ଦରମା ଅଛି ତାକୁ ପ୍ରଦାନ କରିବେ, କିନ୍ତୁ ସ୍ଥାୟୀ ନିଯୁକ୍ତି ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି, ସେମାନଙ୍କୁ ସାନ୍ତ୍ୱନାମୂଳକ ପଦକ୍ଷେପ ଦେଇନାହାନ୍ତି। ତ ସେ ନେଇ ଆଲୋଚନା କରିବା, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା। ଆମ ସହିତ ଅଛନ୍ତି ମ୍ୟାଡ଼ାମ। ମୋହନ ସରକାର ଯେତେବେଳେ ଆପଣଙ୍କ ଦାବି କିଛିଟା ଶୁଣିଛନ୍ତି, କିନ୍ତୁ ସ୍ଥାୟୀ ନିଯୁକ୍ତି ସମ୍ପର୍କରେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି, ଏହାକୁ ନେଇ ମନରେ କ୍ଷୋଭ ଅଛି କି ନାହିଁ?
ନାଇଁ, ଆମକୁ ସ୍ଥାୟୀ ନିଯୁକ୍ତି ଆମର ଏବେର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସ୍ଥାୟୀ ନିଯୁକ୍ତି ପାଇଁ ଆମେ ବସିଛୁ। ଆମେ ଯେଉଁ ଇସି ମେମ୍ବର ମାନେ 3 ବର୍ଷ ବିନା ପଇସାରେ ଆମେ କାମ କରିଛୁ, ଏଇ ଗୋଟେ ବର୍ଷ ପଇସା ପାଇଲୁ। ଗୋଟେ ବର୍ଷ ପଇସା ପାଇଲା ପରେ ଯେଉଁ ଆମର ନୂଆ ସରକାର ଆସିଲେ, ସିଏ ଆମକୁ କାଢ଼ିଦେବା ପାଇଁ କହୁଛନ୍ତି ଯେ ନୂଆ ନିଯୁକ୍ତି କରନ୍ତୁ, ଯେ ଯେଉଁ ରିଷ୍ଟ୍ରକ୍ଚର କରନ୍ତୁ, ଯେଉଁ ଏମାନଙ୍କୁ କାଢ଼ି ଦିଅନ୍ତୁ। ଆଉ ସେ ଯେଉଁ ଆମେ କାଢ଼ିଦେବା ପରେ ଫିର୍ ବି ଆମେ 3 ବର୍ଷ ପର୍ଯ୍ୟନ୍ତ କୌଣସି ସଂସ୍ଥାରେ ରହିପାରିବୁନୁ, ନା ଇସି ମେମ୍ବର ନା ଏସ୍ଏଚ୍ଜିର ପ୍ରେସିଡେଣ୍ଟ ସେକ୍ରେଟାରୀ, ଆମେ କୌଣସି ଜିନିଷ ରହିପାରିବୁନୁ। ସେଥିପାଇଁ ସେଇ ଆଦେଶ ଦେଇଛନ୍ତି ବୋଲି ଆମେ ସେ ଯେଉଁ ଆମର ଯେଉଁ ଚିଠି ଯାଇଥିଲା ସେଇଥିରେ ସେଇଟା ଲେଖା ହେଇଛି ବୋଲିକି ଆମେ ସେଥିପାଇଁ ଆଜି ରାଜରାସ୍ତାରେ ସମସ୍ତେ ବସିଛୁ। ଆମକୁ ପଇସା ଦରକାର ନାହିଁ। ଆମେ ଯେଉଁ ସମ୍ମାନ ଥିଲୁ, ଯେଉଁ ସମ୍ମାନ ଆମେ ପାଉଥିଲୁ, ଯେଉଁ ସମ୍ମାନ ଆମର ଦରକାର, ଆମେ ସେଇ ସମ୍ମାନ ହିଁ ଚାହୁଁଛୁ। ଆଉ ଯେଉଁ ଇସି ମେମ୍ବର ମାନେ ଯେମିତି ଆମେ ଥିଲୁ, ତ ଆମେ ସେମିତି ସ୍ଥାୟୀ ନିଯୁକ୍ତି ଆମେ ରହିବା ପାଇଁ ଚାହୁଁଛୁ। ଆମ ପାଖକୁ ପଇସା ବଡ଼ ଜିନିଷ ନୁହେଁ। ଆମକୁ 1500 ଟଙ୍କା ଦେଉଥିଲେ, ଆମେ ସେଥିରେ ବି ଆମେ ସମ୍ମାନ ପାଇକି ଆମେ ଖୁସିରେ ରହୁଥିଲୁ। କିନ୍ତୁ ଆମେ ଭାବୁଥିଲୁ ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଯେଉଁ ଆମର ନୂଆ ମୁଖ୍ୟମନ୍ତ୍ରୀ ଆସିବେ, ସେ ଆମର କିଛି ତ କରିବେ, ଭଲ କାମ କରିବେ ବୋଲିକି ଆମେ ସେଥିଲାଗି ପରିବର୍ତ୍ତନ କରିଥିଲୁ। କିନ୍ତୁ ସେ ସରକାର ଯେତିକି ଆଗରୁ ଯେମିତି ଥିଲେ ତାଠୁ ଡବଲ ଏ ସରକାର ବିଲକୁଲ କିଛି ବି କଲେନି। ଆମ ଭାବନା ଟୋଟାଲ କିଛି ବି ରହିଲା ନାହିଁ।
ଯେଉଁ ଆଶା ଥିଲା ସବୁ ମଉଳି
ସବୁ ଆଶା ମରିଗଲା। କିନ୍ତୁ ଆମେ ଯେଉଁ ପିଲା ଛୁଆ ସଂସାର ଛାଡ଼ିକି ଏବେ ଆସିକି ରାଜରାସ୍ତାରେ ରାସ୍ତା ଉପରେ ଶୋଉଛୁ, ଦିନରେ ଦିନ ନାହିଁ, ଖରା ନାହିଁ, ବର୍ଷା ନାହିଁ, ଶୀତ କାକର ସବୁବେଳେ ଖାଇକି ଆମେ 2 ଦିନ 3 ଦିନ ହେଲା ପଡ଼ିଛୁ ଏଠି। ସେଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ ଯେ ଆମର ଏଇ ଅସୁବିଧାଟାକୁ ପୂରଣ କରନ୍ତୁ। ଆମକୁ ପଇସା କି ଆବଶ୍ୟକ ନାହିଁ। ଆମେ ଯେଉଁ 1500 ପାଉଥିଲୁ ସେ 1500ରେ ଆମେ ଖୁସି ଅଛୁ। କିନ୍ତୁ ଆମକୁ ଆମ ସମ୍ମାନ ଆଉ ଆମର ଯେଉଁ ନାରୀର ସମ୍ମାନ, ଆମେ ଯେଉଁ ପରିଶ୍ରମ କରିଛୁ, ଆମେ ଯେଉଁ 4 ଦିନ ହେଲାଣି ଯେଉଁ ଆମେ ଅଛୁ, ହେଲେ ଆମେ ଯେଉଁ କରୋନା ଟାଇମ୍ରେ ଘର ଘର ବୁଲିକି ମାସ୍କ ଦେଇଥିଲୁ, ଯେଉଁ ଲୋକମାନେ ବେମାର ପଡ଼ିଥିଲେ ତାଙ୍କୁ ଉଠାଇକି ନେଇକି ମେଡ଼ିକାଲ ଯାଉଥିଲୁ, ଯେଉଁ ମା ମାନେ ଖାଇବାକୁ ପାଉନଥିଲେ ତାକୁ ନିଜେ ରାନ୍ଧିକି ମାଗଣାରେ ଖାଇବାକୁ ଦେଇଥିଲୁ। କିନ୍ତୁ ସେଇ କଷ୍ଟର ଫଳ କିଛି ନାହିଁ।
କଷ୍ଟର ଫଳ କିଛି ମିଳିଲାନି।
ସେଥିପାଇଁ ଆମକୁ ରାଜରାସ୍ତାରେ ଆସିକି ଦୁଃଖ ଲାଗୁଛି।
ମା, ଯେମିତି କହୁଥିଲେ ଆପଣ, ଯେମିତି ଆପଣ ଆସିଛନ୍ତି ରାଜରାସ୍ତାରେ ବସିଛନ୍ତି, ଦାବି ଶୁଣିଛନ୍ତି, କିନ୍ତୁ ଯେଉଁଟା ଆପଣଙ୍କର ହକ୍, ଯେଉଁଥିପାଇଁ ଆପଣ ଲଢ଼େଇ କରୁଛନ୍ତି, ସେ ସମ୍ପର୍କରେ କୌଣସି ଆଲୋଚନା ହେଲାନି, କୌଣସି
ଆଜି ପର୍ଯ୍ୟନ୍ତ କିଛି ବି ହେଇନି। ଆଉ ଯାହା ହେଲା ଆଜିକି ଚାରି ଜଣ ମା ସେନ୍ସଲେସ୍ ହେଇଗଲେଣି, ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ସେଇଟା ବି ସାର୍ଙ୍କୁ ଦେଖାଯାଉନି, ମୋହନ ମାଝୀ ସରକାରଙ୍କୁ କିଛି ଦେଖାଯାଉନି। ଏପଟେ ଯାଉଛନ୍ତି ଆସୁଛନ୍ତି, ତାଙ୍କୁ କିଛି ବି ଦୁଃଖ ଜଣାଯାଉନି। ମା ମାନେ ବିନା ଖାଇ ପିଇକି ଏଠି ବସିଛନ୍ତି, ତାଙ୍କୁ କିଛି ବି ଦେଖାଯାଉନି। ଆଉ ଗୋଟେ ମ୍ୟାଡ଼ାମ୍, ଆମର ଯେଉଁ ଡେପୁଟି ମ୍ୟାଡ଼ାମ୍, ସେ ବି ଗୋଟେ ନାରୀ ନା।
ପୂର୍ବ ସରକାରରେ ଆପଣ ଅଣନିଶ୍ୱାସ ହେଇଗଲେ, ଆପଣଙ୍କ କଥା ଶୁଣିଲେନି, ଆପଣଙ୍କ ଦାବି ପୂରଣ କଲେନି ବୋଲି ସରକାର ପରିବର୍ତ୍ତନ କଲେ, କିନ୍ତୁ ଏ ସରକାର ବି ସେମିତି ଆଶାନୁରୂପ କିଛି ପଦକ୍ଷେପ ନେଲେ
ନାଇଁ ତ। ପୂର୍ବ ସରକାର ବହୁତ ଭଲ ଥିଲେ।
ଭଲ ଥିଲେ?
ବହୁତ ଭଲ। ଆମେ ବାପା ଥିଲେ, ଆମର ବାପା ସିଏ। ଆମେ ଘରେ କୋଣରେ ଗୋଟେ ଗୃହିଣୀ ଥିଲୁ, ହାଉସ୍ ୱାଇଫ୍ ଥିଲୁ, କିଛି ଜାଣିନଥିଲୁ। ତାଙ୍କ ପାଇଁ
ଦୁବାଇ ନେଇଥିଲେ ଆମକୁ। ହେଲେ ଆମକୁ ଯେତେବେଳେ ଆମେ ଭୁବନେଶ୍ୱର ଆସୁଥିଲୁ, ମିଶନ ଶକ୍ତି ଭବନରେ ପୁରା କହିଲେ ଯେ ଯେଉଁ ମା ମାନେ ଆସିବେ ସେମାନେ ହେଉଛନ୍ତି ମୋ ଝିଅ। ଆମ ଘରକୁ, ବାପ ଘରକୁ ଝିଅ ଆସିଲେ ଶାଢ଼ୀ ଦେଇକି ପଠାନ୍ତି। ଆମକୁ ପୁରୀର ଅବଢ଼ା, ପୁରୀର ଭୋଗ ଗୋଟେ ଡାଲାରେ ଭରିକି ଆଉ ଶାଢ଼ୀ ସବୁ ବହୁତ ଜିନିଷ ଆମକୁ ଦେଇଛନ୍ତି।
ଏତେ ସବୁ କଲା ପରେ ବି ଆପଣ ପରିବର୍ତ୍ତନ କାହିଁକି କଲେ?
ଆମରି ମା ମାନେ, ଆମରି ମାନେ ସରକାର ଚେଞ୍ଜ କରିବେ।
ତ ନିଶ୍ଚିତ ଭାବରେ ଏବେ ସେ ପଦକ୍ଷେପ ନେଲେନି ସରକାର, ନୂଆ ସରକାର, କୋଉଠି ନା କୋଉଠି ମନ ଭିତରେ ଦୁଃଖ ଅଛି।
ଏ ନୂଆ ସରକାର ପାଇଁ?
ନା, ଆମେ କାଲି ବି କାମ କରୁଥିଲୁ, ଆଜି ବି କାମ କରୁଛୁ, ଆଗକୁ ବି କାମ କରିବୁ। ସରକାର ଯିଏ ବି ହୁଅନ୍ତୁ ନା କାହିଁକି, ଆମେ କାମ ନିଶ୍ଚିତ କରିବୁ।
ସରକାରଙ୍କ କାମ ଆପଣ କରିବେ, କିନ୍ତୁ ଆପଣଙ୍କ କଥା ସରକାର ଏଠି ବୁଝିବେ
ସେଇଟା ଆମକୁ ଦୁଃଖ ଲାଗୁଛି, ସେଇଟା ଆମର ଦୁଃଖ। ଆମେ କାଲି ବି କରୁଥିଲୁ, ଯାହା ବି ଆଗରୁ ଯେଉଁ ଆଉଥିଲା, ହକି ରଥ ଆସୁ, ଯାହା ବି ଆସୁଥିଲା, ଆମେ କରୁଥିଲୁ ତାଙ୍କ କଥା ମାନିକି। ଆଜି ବି ଯେତେବେଳେ ଆସୁଛି ବିକଶିତ ଓଡ଼ିଶା, ବିକଶିତ ଗାଁ, ସେଇ ପାଇଁ କାମ କଲୁ। ସୁଭଦ୍ରା ଯୋଜନାର ଯେଉଁ ରଥ ଆସିଲା, ଯାହା ବି ସବୁ କାମ ଆମେ କରିଛୁ, କିନ୍ତୁ ସେ କ'ଣ ପାଇଁ ବୁଝିଲେ?
ଆମେ ତ ସରକାର ଜାଣିନୁ, ଆମେ ନା ବିଜେଡ଼ି ବିଜେପି ସେଇଟା ଜାଣିନାହାନ୍ତି। ଆମେ କ'ଣ ଚାହୁଁଛୁ? ଆମକୁ କାମ ଦରକାର। ମା ମାନେ ଘରୁ ବାହାରିକି କାମ ଜାଣିଥିଲୁ, ଆମେ ଘରେ ଯାଇକି ଶୋଇପାରିବୁ? 3 ବର୍ଷ ଶୋଇବୁ, ତାପରେ ଆମେ କୌଣସି ଜାଗାରେ ଭାଗ ନେବୁନି। ଏଇଟା କେଉଁ ନିୟମ?
ମ୍ୟାଡ଼ାମ, ସମୟ ସୀମା ଚୁକ୍ତି ଥିଲା ପୂର୍ବ ସରକାର କଣ୍ଟ୍ରାକ୍ଚୁଆଲ, କେବେଠାରୁ ଆପଣଙ୍କ ଦରମା ବକେୟା ରହିଲାଣି?
କେଉଁ
ଆମର ସେପ୍ଟେମ୍ବରରୁ ଆସିନି ଦର।
2024 ସେପ୍ଟେମ୍ବର।
ହଁ, ଆସିନି। ଆମ ସେ ଟିଏ ଖର୍ଚ୍ଚଟା, ଆମେ ସେ ଦରମା କୁହାଯାଏନି, ସେ ଟିଏ ଖର୍ଚ୍ଚ। ଆମେ ମିଟିଂ FTA କୁହାଯାଏ ସେଇଟା। ଆମେ ଟିଫିନ୍ ମିଟିଂ, ଗୋଟେ ମିଟିଂ କଲେ ସେଇଟା ଟିଫିନ୍ ଖର୍ଚ୍ଚ ଆସେ, ଆଉ ଆମର ଗାଡ଼ି ଖର୍ଚ୍ଚ, ଯିବା ଆସିବା ଖର୍ଚ୍ଚ। ଆଉ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଏଇ ଟର୍ଚରଟା ବନ୍ଦ କରୁନ୍। ମା ମାନଙ୍କର ଏତିକି ଗୁହାରି, ଏତେ କାନ୍ଦଣା, ଏତେ ଆମେ ଘରୁ ଆସିଛୁ, ଆମ ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି ରହିଛୁ, ଏଇ ଆମ ଛୁଆଙ୍କୁ ଛାଡ଼ିକି ରହିଛୁ, ଟିକେ ଶୁଣବାର କଥା।
ହଠାତ୍ ନୂଆ ସରକାର ଦରମା ଦେଇକି ଛଟେଇ କରିଦେବେ ବୋଲି ଯାହା କହୁଛନ୍ତି ଆପଣଙ୍କ ସାଥୀମାନେ, ତ କେମିତି କ'ଣ ଆପଣ ମ୍ୟାନେଜ କରିବେ? କେମିତି କ'ଣ ଆପଣ ଦେଖୁଛନ୍ତି ଏଇ ଯୋଉ?
ସାର୍, ସେ ଆମର ପଇସା ତ ସେତି ନାହିଁ ସାର୍, ଆମର ଯେନ୍ ସମ୍ମାନଟା, ଆମେ ଯେନ୍କେ ଗଲେ ମ୍ୟାଡ଼ାମ୍ ନମସ୍କାର, କେଉଁଠି ଜାଗା ଦେଉଥିଲେ, କଲେକ୍ଟର ମ୍ୟାଡ଼ାମଙ୍କ ପାଖେ ବସୁଥିଲୁ, CDPO ମାନଙ୍କ ପାଖେ ବସୁଥିଲୁ। ଆମର ସମ୍ମାନ ଦରକାର, ଆମକୁ ପଇସା ନାହିଁ ସାର୍, ଆମକୁ ପଇସା ଦରକାର ନାହିଁ।
ସରକାର କହୁଛନ୍ତି ଖୁବ୍ ଶୀଘ୍ର 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଦେବେ 2027 ସୁଦ୍ଧା ବୋଧହୁଏ। କେମିତି ସମ୍ଭବ ହେବ ଆପଣମାନେ ଯଦି ଏମିତି ନିରାଶ ହେବେ?
ନିରାଶ କ'ଣ?
ନାଇଁ, ସେ ନିରାଶ ତ ଆମେ ତ ଏଇଠୁ ଯିବୁନି ନା, ଆମ ଏଇଠି ମରିବୁ ପଛେ ଏଇଠୁ ଉଠିବୁନୁ।
ଆମେ ତ ନାଇଁ, ଘରେ କହିକି ଆଇଛୁ, ଯିବ ଯିବ, ମରିବୁ ଆଉ ଯିବୁନି ଏଠୁ, ଜିତିକି ଯିବୁ।
ଆମେ ଘରେ କହିଛୁ, ହଁ, ଆମେ ମରିବୁ ପଛେ ଏଠୁ ଆଉ ଯିବୁନୁ। ତାପରେ ଆମେ ଲକ୍ଷପତି ଦିଦି ହବୁ କି ନ ହବୁ ସେଟା ତ ପଛ କଥା, କିନ୍ତୁ ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, ଆମେ ଯୋଉଟା ଦାବି କରୁଛୁ ସାର୍ ସେଇଟା ଯେମିତି ଶୁଣନ୍ତୁ କରନ୍ତୁ।
ପୂରଣ ନ ହେବା ପର୍ଯ୍ୟନ୍ତ ଘରକୁ ଫେରିବୁନି। ଯାହା ଦିନ ଯାହା ହଉ, ଆମକୁ କିଛି ଦରକାର ନାହିଁ।
ଘର ସେପଟେ ପିଲା ଛୁଆ
ଆମକୁ ଏ କାମ ଘରୁ ବାହାରିଛୁ, ଆମେ ସମ୍ମାନ ଦରକାର।
ଆମର ସମ୍ମାନ ଦରକାର, ଆମେ ଗୋଟେ ନାରୀ।
ଯେଉଁ ସ୍କୁଟିଟେ ପାଇଥିଲୁ,
ନୂଆ ସରକାର ମହିଳାଙ୍କୁ ସମ୍ମାନ ଦିଆଯାଉନି କି?
ବିଲକୁଲ ନୁହେଁ, ବିଲକୁଲ। ସମ୍ମାନ ପାଇଥିଲେ ଆମେ କ'ଣ ଏଠି ପଡ଼ିଥାନ୍ତୁ?
କଲୁ, କେବେ ରାଜରାସ୍ତାକେ ଓହ୍ଲେଇନି। ଆମେ 3 ବର୍ଷ କାମ କଲୁ, କେବେ ରାଜରାସ୍ତାକେ ଓହ୍ଲେଇନି। ଆଜି ଫାର୍ଷ୍ଟ ଟାଇମ୍, 2025ରେ ଫାର୍ଷ୍ଟ ଟାଇମ୍ ଆମେ ରାଜରାସ୍ତାକେ ଓହ୍ଲେଇଛୁ। କେବେ ଦରମା ଲାଗି ବି କହିନୁ କି ଆମକୁ ଏତେ ଦିଅ ପଇସା ବୋଲି ଆମେ କହିନୁ। ଖାଲି ଆମକୁ କାମ ଦରକାର, କାମ ଦରକାର, ଆମକୁ ପଇସା ଦରକାର ନାହିଁ।
ପୁରୁଣା ମୁଖ୍ୟମନ୍ତ୍ରୀ ଥିଲେ, ହେଲେ ଆମେ କେବେ ରାଜରାସ୍ତାକୁ ଆସିନୁ, କିନ୍ତୁ ଷ୍ଟ୍ରାଇକ୍ କଲେ ଏମିତି ହୁଏ ବୋଲି ବି ଜାଣିନଥିଲୁ, ରାସ୍ତାରେ ଶୋଇବାକୁ ପଡ଼େ ବୋଲି। ରାତିରେ ଏଇଟା ପ୍ରଥମ ଥର ଆମେ ଷ୍ଟ୍ରାଇକ୍ କରିଛୁ, ହେଲେ ଆମେ ଭୋକରେ ଶୋଇବାକୁ ପଡ଼େ ବୋଲି ଜାଣିନୁ, ଅନିଦ୍ରା ହେବାକୁ ପଡ଼େ ବୋଲି ବି ଜାଣିନଥିଲୁ।
ପ୍ରଥମ ଥର ମିଶନ ଶକ୍ତି କେବେ ଆସିନଥିଲା।
କିନ୍ତୁ ଷ୍ଟ୍ରାଇକ୍ର ମାନେ ଏଇଟା ଆଜି ଆମେ ଜାଣିପାରିଲୁ ଯେ ନୂଆ ମୁଖ୍ୟମନ୍ତ୍ରୀ ଆସିଲା ପରେ ଆମର ଜଣେ ମା, ଆମର ମା, ସେ ବି ଆମର ସବୁ ଭଉଣୀମାନଙ୍କର ଭଉଣୀ, ସବୁ ମା ମାନଙ୍କର ମା, କିନ୍ତୁ ସେ ପ୍ରଭାତୀ ମ୍ୟାଡ଼ାମ୍ ସେ ବି ଆମ କଥା ଶୁଣୁନାହାନ୍ତି। କିନ୍ତୁ ଫାଷ୍ଟ ଯେତେବେଳେ ଆମେ ମ୍ୟାଡ଼ାମକୁ ଭେଟିବା ପାଇଁ ଆସିଥିଲୁ, ମ୍ୟାଡ଼ାମକୁ ଯେତେବେଳେ କହିଲୁ ମ୍ୟାଡ଼ାମ ଆମେ ମିଶନ ଶକ୍ତିର, କହିଲେ ଆରେ ଚିନ୍ତା କରନି, ମିଶନ ଶକ୍ତି ଦୌଡ଼ିବ, ମିଶନ ଶକ୍ତି ପାଇଁ ଚିନ୍ତା କରନି।
ଦୌଡ଼ିବ ଦୌଡ଼ିବ,
ଆମେ ସେତେବେଳେ ବହୁତ ଖୁସି ହେଇଗଲୁ, କିନ୍ତୁ ଦୌଡ଼ିଲା, ରାଜରାସ୍ତାରେ ଦୌଡ଼ିଲା, ଭୁବନେଶ୍ୱର ରାଜରାସ୍ତାରେ ଦୌଡ଼ିଲା।
ଦୌଡ଼ିଲା।
ମିଶନ ଶକ୍ତି ଦୌଡ଼ିଲାଣି।
ଏଇଟା ଦୌଡ଼ିଲା ପରା, ଦୌଡ଼ିଲା କ'ଣ ଷ୍ଟପ୍ ତ ହେଇଗଲା। କ'ଣ ଦୌଡ଼ିଲା? ଆମେ ଦୌଡ଼ିଥିଲେ ମା ମାନେ ଆସି ଏଠି ପଡ଼ିଥାନ୍ତୁ ଘରକୁ। ଆଉ ଗୋଟେ କଥା, ସ୍କୁଟି ଦିଆହେଇଯାଇଛି, ଆମେ କେମିତି ସୁଝିବୁ? ସ୍ୱାମୀ ମାଙ୍କର ତ ଚ୍ୟାଲେଞ୍ଜ କଲୁ, ଆମର ବାବା ଆମକୁ ସ୍କୁଟିଟା ଦେଇଦେଲେ। ଆମେ ଆମ ପଇସା ଦେଉଥିଲୁ, ମାନେ ଆମେ ଯେଉଁ କାମ କରୁଥିଲୁ ପାରିଶ୍ରମିକ ସୁଝୁଥିଲୁ। ସ୍କୁଟିଟା କ'ଣ କହିବୁ ସ୍ୱାମୀକୁ? ଘରେ ଗଲେ ଛାଡ଼ିଦେବ ଆମକୁ। ସ୍କୁଟି ପାଇଛୁ କହି ବହୁତ ଖୁସିରେ କହୁଥିଲୁ ସ୍ୱାମୀକୁ। ଏଇଟା କ'ଣ କରିବୁ? କେଉଁଠୁ ପଇସା ପାଇବୁ ସୁଝିବୁ?
କୋଉ ମା ମାନଙ୍କର ହଜବେଣ୍ଡ ନାହିଁ, କୋଉ ମା ମାନଙ୍କର ହଜବେଣ୍ଡ।
ହଁ, ଏଇ ଆଉ ସ୍ୱପ୍ନକୁ ଚୁରମାର କରିଦେଲେ।
ନାଇଁ, ପୂର୍ବ ସରକାର ସ୍ୱପ୍ନ ଦେଖେଇଥିଲେ, ଏଇ ସରକାର ଆମେ ଆଶା କରୁଛୁ ଆମ ସ୍ୱପ୍ନ ପୁରା କରିବେ ବୋଲି।
କଲେ
କରିବେ, କରିନାହାନ୍ତି, କରିବେ, ଆମର ଆଶା ଆଉ ବିଶ୍ୱାସ ଅଛି।
ଆପଣ ତ ପ୍ରଥମରୁ ନିରାଶ ହେଲେଣି, ଆଉ ସ୍ୱପ୍ନ
ନିରାଶ ହେଲୁ ବୋଲି ଏଠି ବସିଛୁ ନା।
ଶୁଣିବେ ଆପଣଙ୍କ ଦାବି?
ସାର୍, ଯେଉଁ କହୁଛନ୍ତି ଆମେ ସରକାରକୁ ଗ୍ରହଣ କରିନୁ ବୋଲି, ଆମେ ସବୁ ସରକାର, ମୋହନ ସରକାରକୁ ଆମେ ଗ୍ରହଣ କରିଛୁ। ଗ୍ରହଣ କଲା ପରେ ବି ଆମକୁ କାହିଁକି ରାଜରାସ୍ତାକୁ ସେ ଆଣିଲେ?
ସେ ଏମିତି କାହିଁକି ଭାବୁଛନ୍ତି ଏ ମା ମାନେ ମୋ ସରକାର ନୁହଁ ବୋଲି? ସମସ୍ତେ ତ ସମସ୍ତଙ୍କର ନା, ସରକାର ସମସ୍ତଙ୍କର।
କାମ କରୁଛୁ ନା,
ଆଜ୍ଞା ସାର୍, ଆଜି ଅଛନ୍ତି ମୋହନ ସରକାର, କାଲି ଆଉ ଜଣେ କିଏ ଆସିବେ, ଆମେ ତାକୁ ବି ଗ୍ରହଣ କରିବୁ, କିନ୍ତୁ କାମଟା ଆମକୁ କାହିଁ ବନ୍ଦ କରିଦେଉଛନ୍ତି? ଆମର କାମର କ'ଣ ତ୍ରୁଟି ରହିଲା? ଆମେ ଯେଉଁ କାମ କରୁଥିଲୁ ଏବେ ବି ସେଇ କାମ କରିବୁ। ଯେଉଁ ସରକାର ଆସିଲେ ସେଇ ସରକାରକୁ ଆକ୍ସେପ୍ଟ କରିକି ଆମେ ସେ କାମଟା କରିବୁ, କିନ୍ତୁ ଆମକୁ କାହିଁକି ସେ ରାଜରାସ୍ତାକୁ ଆଣିଲେ?
welcome କରୁଛୁ, ସ୍ୱାଗତ କରୁଛୁ।
ଆମର ଏଇଠି ଆମେ 2-3 ଦିନ ଆସିକି ଦିନ ରାତି ଏଠି ପଡ଼ି ରହିଛୁ, ସେଇ ଜିନିଷଟା କାହିଁକି ସରକାରକୁ ଦେଖାଯାଉନି?
ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ଦାବି ରହିଛି ଏପର୍ଯ୍ୟନ୍ତ ଯେ କେବଳ ଦରମା ଦେଇଦେଲେ ହେବନି, ସ୍ଥାୟୀ ନିଯୁକ୍ତି ଦରକାର। କାରଣ ଯେତେବେଳେ ଦରମା ଦେଇକି ତାଙ୍କ ମନରେ ସନ୍ଦେହ ଅଛି ଛଟେଇ କରିଦେବେ, ସେ ପରବର୍ତ୍ତୀ ସମୟରେ କେଉଁଠି ଯିବେ? ସେ ସମ୍ମାନ ଟିକକ ତାଙ୍କୁ ଦରକାର ଯେଉଁଟା ସମାଜରେ ବଞ୍ଚିବା ପାଇଁ, ଏବଂ ସେ ସମ୍ମାନ ମଧ୍ୟ ଛଡ଼େଇ ନେବାକୁ ଦେଖୁଥିଲେ। ଆଉ ଆପଣ ଦେଖୁଥିବେ ହଜାର ହଜାର ମହିଳା ଯେଉଁଭଳି ଭାବରେ ରାଜରାସ୍ତାରେ ଆସିଛନ୍ତି, ବସିଛନ୍ତି, ନିଜର ହକ୍ ପାଇଁ ନିଜର ଲଢ଼େଇ କରୁଛନ୍ତି ଏବଂ କିଭଳି ଭାବରେ ତାଙ୍କର ହକ୍ ଅଛି କ'ଣ ଏବଂ ମହିଳାମାନେ କ'ଣ କହୁଛନ୍ତି? ମା, ଯେତେବେଳେ ଆପଣ ଆସିଛନ୍ତି ପଇସା ଦେଇଦେବେ କିନ୍ତୁ ନିଯୁକ୍ତି ଦେବେନି, କେମିତି କ'ଣ କରିବେ ଆପଣ?
ଆମ ଘର ଆଜି ଯେଉଁ ଦାବି ନେଇକି ଆସିଛନ୍ତି, ପ୍ରଥମେ ମୋ ନାଁ ପ୍ରଭାତୀ ସାହୁ, ମୁଁ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ହିସାବରେ କାମ କରେ। ଆମର ଦାବି, ଆମର ପଇସା ଦରକାର ନାହିଁ, ଆମେ ସ୍ୱାଭିମାନ ବଞ୍ଚିବା ପାଇଁ ଚାହୁଁଛୁ, ସମ୍ମାନ ସହକାରେ ବଞ୍ଚିବା ପାଇଁ ଚାହୁଁଛୁ। ଆମକୁ ପଇସା ଯଦି ସରକାର ନ ଦେବେ ଆମର କିଛି ଆବଶ୍ୟକତା ନାହିଁ, କିନ୍ତୁ ଆମର କଥା, ଆମର ଯେଉଁ ରିଷ୍ଟ୍ରକ୍ଚରିଂର ଯେଉଁ ଲେଟର ପଠାଇଛନ୍ତି, ଏ ଲେଟରକୁ ପ୍ରତ୍ୟାହାର କରନ୍ତୁ। ଏତିକି ଆମକୁ ସରକାରକୁ ଆମେ ମିଡ଼ିଆ ଭାଇ ଦ୍ୱାରା ଅନୁରୋଧ କରୁଛୁ।
ଦିନରେ ଖରା, ରାତିରେ ଶୀତ, ରାଜରାସ୍ତା ସାଜିଛି ଆପଣଙ୍କ ଘର, ଘର ପରିବାର ସେପଟେ ଅଛି, ରାଜରାସ୍ତାରେ ଏମିତି ବସିଥିବେ ସରକାର ନ ଶୁଣିବା ପର୍ଯ୍ୟନ୍ତ?
ଆଜ୍ଞା, ଆମେ ସରକାର ନ ଶୁଣିବା ପର୍ଯ୍ୟନ୍ତ ମା ମାନେ ଏମିତି ବସିଥିବା, ଭୋକ ଉପାସେ ବସିଥିବା। ଆପଣମାନେ ଭଲକି ଜାଣିପାରୁଥିବେ ଆମ ଆବାଜରୁ 3 ଦିନ ହେଲା ଆମେ ଜାଗାରେ ବସିଛେ, ଥଣ୍ଡା ଖରା ବର୍ଷାରେ ନ ଖାଇ ନ ପିଇ ବସିଛେ। ତେଣୁ କେତେ ଦିନ ପର୍ଯ୍ୟନ୍ତ ଆମେ ବସିଲେ ଆମର ପ୍ରଭାତୀ ମ୍ୟାଡ଼ାମ ଏବଂ ମୋହନ ସରକାରଙ୍କୁ ଦେଖାଯିବ ବା ଆମ କଥାକୁ ସେ ରଖିବେ, ସେଇଟା ବି ଆମେ ଚେଷ୍ଟା କରୁଛେ। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଜାଗାରେ ବସିବା, ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ତାଙ୍କ କାନକୁ ନ ଶୁଭୁଥିବ ଆମେ ବସିଥିବା।
ଯଦି ସେ ରିଷ୍ଟ୍ରକ୍ଚରଟି କାମ ହୁଏ, ଆପଣଙ୍କୁ କ'ଣ ସେଥିରେ ସ୍ଥାନ ଦିଆଯିବନି?
ଲେଟରରେ ଅଲରେଡ଼ି ବାହାରିଛି ଯେ ସେ ରିଷ୍ଟ୍ରକ୍ଚରିଂ ହେବ ଯଦି ଆମେ ଆଉ ସେଥିରେ ଆମେ ଆଉ ଇଏ କରିପାରିବା ନାହିଁ, ଲବି କରିପାରିବା ନାହିଁ। ଯେମିତି ଗୋଟେ ସରପଞ୍ଚ ସଦସ୍ୟ, ଜିଲ୍ଲା ପରିଷଦ, MLA, ସେମାନେ 5 ବର୍ଷକୁ ପୁଣି ଦୁବାରା ସେମାନେ ଲବି କରିପାରିବେ, କିନ୍ତୁ ଏ ସରକାର କହୁଛନ୍ତି ଆମେ ଲବି କରିପାରିବାନି। ମୁଁ ଏଇ ମିଡ଼ିଆ ଭାଇ ଦ୍ୱାରା ପଚାରୁଛି, ଆମର ପ୍ରଭାତୀ ମ୍ୟାଡ଼ାମକୁ ପଚାରୁଛି, କ'ଣ 5 ବର୍ଷ ପରେ ସିଏ ଆଉ MLA କିମ୍ବା MP ପଦବୀ ପାଇଁ କ'ଣ ଲଢ଼ିବେନି? ଆମ ପାଇଁ ଅନ୍ୟାୟ କାହିଁକି? ଆମ ପାଇଁ କାହିଁକି ଅନ୍ୟାୟ? ଯଦି ରିଷ୍ଟ୍ରକ୍ଚର କରାଯିବ ଆମେ କାହିଁକି ପୁଣି ସେଠି ଲବି ନ କରିପାରିବା? କାହିଁକି ଜନତା ଆମକୁ ନ ବାଛି ପାରିବ? ଆମେ କାହିଁକି ନ ଛିଡ଼ା ହେଇପାରିବା? ଜନତା ଯାହାକୁ ଚାହିଁଲେ ରଖିପାରିବେ, ସିଏ କିନ୍ତୁ ଲେଟର କାଢ଼ିଛନ୍ତି, ଆମେ ଠିଆ ହେଇପାରିବା ନାହିଁ କାହିଁକି ନା ସିଏ ତାଙ୍କର ଦଳୀୟ ଭିତରେ ବିଜେପି ଲୋକଙ୍କୁ ରଖିବା ପାଇଁ ଚାହୁଁଛନ୍ତି।
ଏଥିରେ ରାଜନୀତି କେମିତି ପଶିବ? ଆପଣ ସମସ୍ତଙ୍କ ସରକାରଙ୍କର, ଆପଣ ସମସ୍ତେ ମହିଳାମାନଙ୍କ ଭିତରେ ବିଜେପି ବିଜେଡି କୋଉଠୁ ଆସିଲା?
ଏଇଟା ବିଜେପି ସରକାର ମାନସିକତା। ସିଏ ଭାବୁଛନ୍ତି ଆମେ ବିଜେଡ଼ି ଲୋକ, କିନ୍ତୁ ତାଙ୍କର ଭାବିବା ଦରକାର ଆଜି ଯେଉଁ ରାଜଗାଦିରେ ବସିଛନ୍ତି, ଆଉ ଯଦି ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି, ସିଏ ଆଜି ଆମରି ମାନଙ୍କ ଯୋଗୁଁ ପଦବୀରେ ବସିଛନ୍ତି, କିନ୍ତୁ ସିଏ ଭାବୁଛନ୍ତି ଆମେ ବିଜେଡ଼ି ଲୋକ। ସେଥିପାଇଁ ଆମେ ସମସ୍ତେ ପୁଣି ବାରମ୍ବାର ଆମର ଯେଉଁଟାକି ରାଷ୍ଟ୍ର ଆମର କେନ୍ଦ୍ରରେ ଯେଉଁ ଅଛନ୍ତି ମୋଦି ସରକାର, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, କାହିଁକି ନା ଏଇଟା କେନ୍ଦ୍ରୀୟ ପ୍ରୋଜେକ୍ଟ, NRLM କେନ୍ଦ୍ରୀୟ ପ୍ରୋଜେକ୍ଟ ଦ୍ୱାରା ଆମର ଆଜି ଇସି ସଭ୍ୟା ମାନେ ନିଯୁକ୍ତି ପାଇଛନ୍ତି। ସିଏ ଆମେ ସମସ୍ତେ ତାଙ୍କୁ ବହୁତ ସମ୍ମାନ କରୁ, କିନ୍ତୁ ସିଏ ଆଜି ଏ ମାଆମାନଙ୍କ ବିଚ୍ ରାସ୍ତାରେ ବସି ରଖିଛନ୍ତି, ଅକିଆ ନ ପିଆ ସେମାନେ ବସିଛନ୍ତି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଏ ମାଆମାନଙ୍କର ଦୁଃଖ ସୁଖ ସେ ଟିକେ ଶୁଣନ୍ତୁ ଏବଂ ତାଙ୍କ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଏଠି ରାଜନୀତି ପଶିଯାଇଛି, ବିଜେଡି ବିଜେପି ପଶିଯାଇଛି, ଯେ ମା ମାନେ ବିଜେଡି ଅଛନ୍ତି ଏବଂ ଯେଉଁ ରିଷ୍ଟ୍ରକ୍ଚର କରାଯିବ ଏମାନଙ୍କୁ ମାତ ଦେଇ ବିଜେପି ଲୋକଙ୍କୁ ସ୍ଥାନିତ କରାଯିବ। ସିଧାସଳଖ ମା ମାନେ ଯେଉଁମାନେ ଅଛନ୍ତି ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ ତେବେ କିଭଳି ଭାବେ ପରବର୍ତ୍ତୀ ଦିନରେ ଯଦି ସେମାନଙ୍କ ଦାବି ନ ଶୁଣାଯାଏ ସେ ରାଜଧାନୀର ରାଜରାସ୍ତାରେ ଏମିତି ବସି ରହିଥିବ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଏହା ମଧ୍ୟ ସେ ସିଧାସଳଖ ସରକାରଙ୍କୁ ଚ୍ୟାଲେଞ୍ଜ ଦେଉଥିଲେ। ତେବେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଯେତେବେଳେ ରାଜନୀତି ପଶିଯାଉଛି ଆପଣଙ୍କ ଚାକିରି ଭିତରେ, ସେତେବେଳେ ଆପଣ କ'ଣ ଭୋଟ ଦେଇନଥିଲେ ସରକାରଙ୍କୁ? ଆପଣ କେମିତି ବିଜେଡି ଭାବରେ ଚିହ୍ନଟ ହେଲେ?
ଆମେ ବିଜେଡ଼ି ଭାବରେ ଚିହ୍ନଟ, ସେ ତାଙ୍କ ମନ ଇଚ୍ଛାରେ କହୁଛନ୍ତି। ସରକାର କାହା ଲାଗି ଏଠି ବସିଛନ୍ତି? ଆମରି ମାନଙ୍କ ଲାଗି ବସିଛନ୍ତି। ଏତେ ମିଛୁଆ ସରକାର ହେବେ ବୋଲି ଆମେ ଜାଣିନଥିଲୁ। ଆମେ ତ ଜାଣିନଥିଲୁ ମୋହନ ମାଝୀ ଆସି ସରକାର ହେବେ ବୋଲି। ଆମେ ଜାଣିଥିଲୁ କିଏ ଜଣେ ଭଲ ଲୋକ ଆସି ସରକାର ଗଠନ କରିବା ବା ଚୌକିରେ ବସିବେ। ଯେହେତୁ ମୋହନ ମାଝୀ ବସିଛନ୍ତି, ସିଏ ଆମର ନମସ୍ୟ, କିନ୍ତୁ କେତେ ନମସ୍ୟ ଏ ରାଜରାସ୍ତା ଆଜି ଦେଖାଉଛି, ଏ ବିଧାନସଭା ଆଜି ଦେଖାଉଛି। ଏ ବିଧାନସଭାର ଯେଉଁ ଘଟଣା ଘଟୁଛି, ଯେଉଁ ମୋକଲା ଅଦାଲତ ବସିଲା ଭଳିଆ ବନ୍ଦ ରହୁଛି, ବାରମ୍ବାର କି ବନ୍ଦ ରହୁଛି, ତାଙ୍କୁ କ'ଣ ଜଣା ପଡ଼ୁନାହିଁ?
ମୋହନ ମାଝୀ ପରା ଲୋକଙ୍କ ସରକାର, ଲୋକଙ୍କ ସିଧାସଳଖ ସମସ୍ୟା ବୁଝୁଛନ୍ତି, ତାହେଲେ ଆପଣଙ୍କ ପାଖକୁ କାହିଁକି ଆସିପାରୁନାହାନ୍ତି ଅଧିକାରୀ? ମୁଖ୍ୟମନ୍ତ୍ରୀ କାହିଁକି ଏପର୍ଯ୍ୟନ୍ତ ଆସିକି ଆପଣଙ୍କ ସମସ୍ୟା ସମ୍ପର୍କରେ?
ମୋହନ ମାଝୀ ସରକାର ସେ କାହିଁକି ଆସିପାରୁନାହାନ୍ତି ସେ ନିଜେ ଜାଣିଛନ୍ତି। ଯେତେବେଳେ ସେ କହିଥିଲେ ମିଶନ ଶକ୍ତି ମାଆମାନଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିବେ, ତାଙ୍କ ପାଖରେ କ'ଣ ପଇସା ନାହିଁ ଦେବା ପାଇଁ, ନା ସେ ମିଛ କହିଥିଲେ?
ସେ ସମ୍ପୂର୍ଣ୍ଣ ମିଛ କହିଥିଲେ। ଏଠି ଆସିଲେ ଲୋକ ତାଙ୍କୁ କେମିତି ବ୍ୟବହାର କରିବେ, ସେ କ'ଣ କହିବେ? ଯେଉଁଠିକି ସେ ମୋହନ ମାଝୀ ସରକାର ଯାଉଛନ୍ତି, ଯେଉଁଠି ଲୋକ ବୋକା ଅଛନ୍ତି, ଯେଉଁଠି ଲୋକ ନାହାନ୍ତି, ଯେଉଁଠି ଚେୟାର ଖାଲି ପଡ଼ିଛି, ସେଇଠି ମୋହନ ସରକାର ଯାଉଛନ୍ତି। ମାଆମାନଙ୍କ ପାଖରୁ ସମ୍ମାନ ନେବାର ତାଙ୍କର ଇଚ୍ଛା ନାହିଁ। ଯଦି ଇଚ୍ଛା ଥାଆନ୍ତା, ଯେତେବେଳେ ବିଜେଡ଼ି ବିଧାୟକମାନେ ଆସିକି ଆମକୁ ସମ୍ବର୍ଦ୍ଧନା ଜଣାଉଛନ୍ତି, ତମେ ରାଜରାସ୍ତାରେ ବସିଛ, ଆମ ମୁଣ୍ଡ ତାତି ଯାଉଛି, ମାଆମାନଙ୍କୁ ଧନ୍ୟବାଦ, ତମେ କିପରି ଭାବରେ ଏଠି ବସିଛ, କୋଟି ନମସ୍ୟ କରି ଆମକୁ ସେମାନେ ସମ୍ବର୍ଦ୍ଧନା ଜଣାଇଲା ପରି ବିଜେପିର ଦଳୀୟ ଲୋକ ପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି?
ବିଜେପିର ଦଳୀୟ ଲୋକ କେହି ଆସୁନାହାନ୍ତି,
ସେ ଜାଣିପାରୁନାହାନ୍ତି, ସେ ଜାଣିପାରୁନାହାନ୍ତି। ସେ ଭାବୁଛନ୍ତି ଏମାନେ ସମସ୍ତେ ବିଜେଡ଼ି, ଆଙ୍କୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆମେ ବାହାର କରିବୁ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯଦି ଆମକୁ ବାହାର କରିବା ପାଇଁ ସେ ଚେଷ୍ଟା କରନ୍ତି, ରାଜରାସ୍ତାରେ ନିଆଁ ଜଳିବା ସହିତ ବିଧାନସଭାରେ ଟାୟାର ଜଳିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ମୋହନ ସରକାର ପ୍ରସ୍ତୁତ ରୁହନ୍ତୁ, ଇସି ମହିଳାମାନଙ୍କ ସହିତ ସଂଘର୍ଷ କରିବେ। ସେ କାହାକୁ ଆଣିକି ସଂଘର୍ଷ କରିବେ, କିଏ ନିଜେ ସିଏ ସଂଘର୍ଷ କରିବେ, ସେ କଥା ଆମେ ତ କହିପାରିବୁ। କାରଣ ସେମାନେ ମନ୍ତ୍ରୀ, MLA, ସେମାନେ ବ୍ୟାରିକେଡ଼ ଭିତରେ ଦେଇ ଆଗରେ ଆମ୍ବୁଲାନ୍ସ, ପଛରେ ଆମ୍ବୁଲାନ୍ସ, ସେମାନେ ପୋଲିସ କଷ୍ଟଡି ଭିତରେ ଯାଆନ୍ତି। କାରଣ ସେମାନେ ମୁଖ୍ୟମନ୍ତ୍ରୀ, ତାଙ୍କୁ କାଳେ କିଏ ପାଣି ବୋତଲ ପକେଇଦେବ, ସିଏ ଯାଆନ୍ତି ଗ୍ଲାସ୍ ଦେଇକି ଅନେଇ ଅନେଇ ଲୋକଙ୍କୁ ଯାଆନ୍ତି। ସେ ମାଆମାନଙ୍କର ଦୁଃଖ ଅତି ସହଜରେ ବୁଝିପାରିବେ ନାହିଁ। ତଥାପି ମୁଁ ପ୍ରଭାତୀ ମ୍ୟାଡ଼ାମକୁ ଅନୁରୋଧ କରିବି ଯେ ସିଏ ଜଣେ ମହିଳା, ତାଙ୍କର ଅତି ସୁନ୍ଦର କଥା, ତାଙ୍କର ବ୍ୟବହାର।
ସେ ଜଣେ ମହିଳା ଅଛନ୍ତି,
ଆମେ ବୋଧେ ଭାବିଥିଲୁ ସତରେ ମିଶନ ଶକ୍ତି ଦୌଡ଼ିବ, କିନ୍ତୁ ମିଶନ ଶକ୍ତି ଦୌଡ଼ିବା ପରିବର୍ତ୍ତେ ଏଠେଇ ଆମ ଇସିମାନେ ଯେକୌଣସି କାମ କରିଛୁ ବିନା ସର୍ତ୍ତ ବିନା ଅର୍ଥରେ, ଆଜି କିଛି ରାଜନୈତିକ ବିଶୃଙ୍ଖଳା କରିବା ପାଇଁ ବାହାର ଲୋକଙ୍କୁ, ଯିଏ SHG ମହିଳା ନୁହଁ, 1000 ଟଙ୍କା ଲେଖାଏଁ ତାଙ୍କୁ ପାରିଶ୍ରମିକ ଦେଇ ଆସି ଆମ ରାସ୍ତାରେ ଆମ ସାଙ୍ଗରେ ଯୁଦ୍ଧ କରି ଆମ ଭଉଣୀମାନଙ୍କୁ ସେ ମାଡ଼ ମାରିଛନ୍ତି। ତାର ଫଳ ଆମେ ନିଶ୍ଚିତ ଦେଖେଇଦେବୁ। ପଞ୍ଚାୟତ ଇଲେକ୍ସନ ଯେଉଁ ହେବ, ସେଇଟା କେବେ ବିଜେଡ଼ି ବିଜେପିର କଥା ନଥାଏ, ପାର୍ଟି କେହି ଦେଖନ୍ତିନି।
ଜବାବ ଦେବେ ସେତେବେଳେ।
ସେମାନେ ସେତେବେଳେ ଜବାବ ଦେବୁ କ'ଣ, ଆମେ ନିଶ୍ଚିତ ଛିଡ଼ା କରିବୁ। ଯିଏ ଆମକୁ ସ୍ନେହ ଶ୍ରଦ୍ଧା ସହାନୁଭୂତିରେ ଆମମାନଙ୍କୁ ଆଗ ଧାଡ଼ିର ସ୍ରୋତ ଭାବରେ ଯେମିତି ଯାଉଥିଲୁ ସେମିତି ଆମେ ଯିବୁ। ଏଇଟା ଆମମାନଙ୍କର ନିଷ୍ପତ୍ତି। ସରକାର ଆପଣ ଅପେକ୍ଷା କରନ୍ତୁ, ଆମେ ମା ମାନେ କ'ଣ କରିକି ଦେଖେଇବୁ ସେ ପର୍ଯ୍ୟନ୍ତ ସରକାରଙ୍କୁ ଆମେ ମଧ୍ୟ ଅପେକ୍ଷା କରୁଛୁ, ସରକାର ଆମକୁ ଅପେକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ ଆସୁଛି ସେ ରାଜନୀତି କରାଯାଉଛି, ରାଜନୀତିକରଣ କରାଯାଉଛି, ବିଜେପି ବିଜେଡି ଭାଗବଣ୍ଟାରେ ଚାଲିଛି ଏବଂ ଏମାନଙ୍କୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଛଟେଇ କରି ଯେଉଁ ବିଜେପି କର୍ମୀ ଅଛନ୍ତି ମହିଳାମାନେ ସେମାନଙ୍କୁ ନିଯୁକ୍ତ କରାଯିବ ଏବଂ ଏମାନଙ୍କୁ ବାହାର କରିଦିଆଯିବ ଏବଂ ଯେଉଁ ରିଷ୍ଟ୍ରକ୍ଚର କରାଯିବ ଏମାନଙ୍କର କୌଣସି ସ୍ଥାନ ରହିବନି। ଏ ନେଇ ସିଧାସଳଖ ତାଙ୍କର ଯେଉଁ ରହିଛି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ସେ ନେଇ କ୍ଷୁବ୍ଧ ଅଛନ୍ତି। ପାରିଶ୍ରମିକ ମିଳିଲେ ମଧ୍ୟ ଯେଉଁ ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ସ୍ପଷ୍ଟୀକରଣ ହୋଇପାରିନି, ସେଥିନେଇ ସେମାନେ ଏବେ ପର୍ଯ୍ୟନ୍ତ ମନରେ ସନ୍ଦେହ ଅଛି, କ୍ଷୋଭ ଅଛି। ତେବେ ଆଗାମୀ ଦିନରେ ସରକାର ସେମାନଙ୍କ ଦାବି ଶୁଣୁଛନ୍ତି କି ନାହିଁ, ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟାକୁ କିଭଳି ଭାବରେ ଆଗକୁ ବଢ଼ାଉଛନ୍ତି ତାହା ଉପରେ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।